ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦ୍ୱାରା ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। କାଲି ଆମେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 7:30 ପାଖାପାଖି ହେଇଯାଇଥିଲା। ଆଉ ମୁଁ ଆସିକି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଆମ ଘରେ ଚାରିଟା ଛୋଟ ଛୁଆ ଆଉ ଏତେ ସବୁ ଏକାଠି ହେଇଗଲା ପରେ ଏମିତି ଦୁଷ୍ଟ ହେଲେ, ଏମିତି ଦୁଷ୍ଟ ହେଲେ, ତାଙ୍କୁ ଜଗି ଜଗି ସବୁ ଟାଇମ୍ ପଳେଇଲା ଆଉ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଲୁ। ମାନେ ଦୁଷ୍ଟ ହେଲେ ବଲ୍ ପାଇଁ। ଆମ ଘରେ ପାଞ୍ଚଟା ବଲ୍, କିନ୍ତୁ କେଉଁଟା ବି ଗୋଟେ କଲର୍ର ନୁହଁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ଆଉ ଚାରି ଜଣ ଯାକୁ ଗୋଟିଏ କଲର୍ ହିଁ ଦରକାର। ସେଇଥିପାଇଁ ଆମ ଘରେ ଛୁଆମାନଙ୍କ ଭିତରେ ଶୀତଳ ଯୁଦ୍ଧ ନୁହଁ ତ ଗରମ ଯୁଦ୍ଧ ଚାଲିଥିଲା, ଯେଉଁଥିପାଇଁ କିଛି ବି ଭିଡ଼ିଓ ମୁଁ ଆଉ ବନେଇ ପାରିଲିନି। ମୁଁ ସାଇକି ଜଗୁଥିଲି, ଓମ୍କୁ ତା ମାମା ଜଗୁଥିଲେ ଆଉ ସାନଟାକୁ ତା ମାମା ଜଗୁଥିଲେ। ଆମ ବୋଉ ଖାଲି ହେ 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 ଟାଇମ୍ ପଳେଇଲା। ହଁ, କରେଣ୍ଟଟା ପଳେଇଲା। ନାତିମାନେ ଗୋଟେ ବଲ୍ ପାଇଁ ଛଡ଼ାମଡ଼ା ହେଉଥିଲେ ଆଉ ଜେଜେମା ଗୋଟେ ଦୁଇଟା ବ୍ୟାଟ୍ ଥିଲା, ବ୍ୟାଟ୍ ବି ଅଲଗା କଲର୍ର, ସେଥିପାଇଁ ବି ବାଡ଼ିଆ ବାଡ଼ି ଛୁଆଙ୍କ ଭିତରେ। ଯାହା ହଉ, ଏମିତି ହେଇ ହେଇ 9:30 10ଟା ପର୍ଯ୍ୟନ୍ତ ଛୁଆମାନେ କେହି ଶୋଇଲେନି, ଖାଲି ଖେଳୁଥିଲେ। ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇ ହେଲାନି। ତାପରେ ଖିଆପିଆ କରିକି ଶୋଇଲା ବେଳକୁ ଟାଇମ୍ ହେଇସାରିଥିଲା 11ଟା, ଆଉ ଭିଡ଼ିଓ ବି ଏଣ୍ଡ କରିପାରିଲିନି। ଏବେ ସକାଳୁ ଯାଉଛି ଯିବି, ଏବେ ଭଜା ଭାଜିବି, କାହିଁକିନା ଆଜି ଆମର ଶନିମେଳା, ପିଆଜ ରସୁଣ ଖିଆ ହେବନି, ଅରୁଆ ଖିଆ ହେବ। ଆଉ ଭାତ ରାନ୍ଧିଲା ବେଳକୁ ଲେଟ୍ ହେବ। ଏ ସକାଳୁ ଖାଇବା ପାଇଁ ଭଜା ଆଉ ପରଟା ହେବ। ଯାଉଛି ଏବେ ଭଜା ବସେଇଦେବି ଆଉ ଅଟା ଚକଟି ଦେବି, ଦେଖିବା। ଆଉ ସାଇକି ଯାଉଛି ବାହାର କରିଦେବି, ସେ ତା ବଡ଼ ମାମା ଆଉ ବାବାଙ୍କ ସହିତ ଯିବ ମନ୍ଦିର। ସେଇ ଭିତରେ ମୁଁ ଭଜା ବସେଇଦେବି। ଆଉ ବୋଉ ପରିବା କାଟୁଛନ୍ତି ଆଉ ସାଇ ଖାଇସାରିଲାଣି ଆଉ ଛୁଆମାନେ ସମସ୍ତେ ଖାଇସାରିଲେଣି, ଯିଏ ଯାହା ଖାଇବା କଥା। ଆଉ ବଡ଼ ପୁଅ ତାର, ମାନେ ବଡ଼ ପୁତୁରା, ସେ ଟ୍ୟୁସନ୍ ପଳେଇଲାଣି। ବାକି ଆଉ ତିନି ଜଣ ଖାଇକି ଫ୍ରେଶ୍ ହେଇଗଲେଣି। ସେମାନେ ସବୁ ବୁଲିବାକୁ ଯିବେ, ମନ୍ଦିର ଯିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ଏଠି ଟିକେ ଭଜା ବସେଇଦେବା, ପରଟା ପିଠା କରିବା ଖାଇବା ପାଇଁ ସକାଳୁ। ସାଇ ତା ବଡ଼ ବାପା ବଡ଼ ମାମାଙ୍କ ସହିତ ମନ୍ଦିର ପଳେଇଛି। ସେଇ ଭିତରେ ଭଜାଟା ବସେଇଦେବା। ସେ ଆସିଲେ ପୁଣି ତାକୁ ଗାଧୁଆ ପାଧୁଆ କରିବା। ଆଉ ତ ପିଆଜ ରସୁଣ ଖିଆ ହେବନି, ଅରୁଆ ଖିଆ ହେବ। ସେଇଥିପାଇଁ ଏବେ ଭଜା ପରଟା କରିଦେଲେ ସମସ୍ତେ ଖାଇଦେବୁ। ତାପରେ ଅରୁଆ ଭାତ ଡାଲମା ଫାଲମା କଲେ ପୁଣି ପଛ ବେଳକୁ ଖିଆଯିବ। ଆଉ ରାତିକି ତ ଭୋଜି। ରାତି ଭୋଜି ପାଇଁ ଜିନିଷପତ୍ର, ପରିବାପତ୍ର ସବୁ ଏଇଠି ରହିଯାଇଛି। ଆଉ ବାକି ସବୁ ଜିନିଷ ଆମର ଏଇ ମଟର, ଗ୍ରୀନ୍ ମଟର ଏସବୁ ଏଠି ପାଣିରେ ପଡ଼ିଯାଇଛି। ଏଇଟା ଆମ ଠାକୁର ଘର। ଆଉ ସେଠି ସବୁ ଭୋଗ ଜିନିଷ ସବୁ ସଜଡ଼ା ହେଇକି ଅଛି। କ'ଣ?
ଏଇଟା କଣ ଧରିକି ଆଇଲାଣି?
ସେଇଟା କବାଟ ଦେଇଯାଇଥିଲା, ସେ ତା ଭିତରେ ଖେଳୁଥିଲା।
କଣ ଚାବି ଦେଇ ଦେଇଛନ୍ତି ଘରେ।
କ'ଣ କହୁଛୁ? ହେଇ ଗଲା ଗଲା ତମ ପଛରେ। କ'ଣ ସେଟା? ମେଡ଼ିସିନ ଖାଆନି। ଛି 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 ଛି। ଖେଳିବ ଯାଉନ ଭିତରେ, ଯାଅ ଖେଳିବ ଫ୍ୟାନରେ, ଫ୍ୟାନରେ ଖେଳିବ, ଫ୍ୟାନରେ, ଫ୍ୟାନରେ ଖେଳିବ ଯାଅ।
ଫ୍ୟାନରେ ଖେଳିବ? ଖେଳିବାକୁ ହଉନି, ହଉନି ଖେଳିବାକୁ। ଫ୍ୟାନରେ ଖେଳିବ? କ'ଣ ଶୁଣୁଛ କଥା? କ'ଣ ଶୁଣୁଛ? କ'ଣ ଶୁଣୁଛ? କ'ଣ ଶୁଣୁଛ ତମେ? କଥା ଶୁଣୁଛ? କଥା ଶୁଣୁଛ? କଥା ଶୁଣୁଛ ତମେ? ଯାଅ ଖେଳିବ, ଯାଅ ଖେଳିବ। କଥା ଶୁଣୁଛ? ମାଡ଼ ଖାଇବ, ମାଡ଼ ଖାଇବ। ମନ୍ଦିରକୁ ଯାଇଥିଲ? ହାମ କରିଛ? ଠାକୁର ଦେଖି ଯାଇଥିଲ? ଠାକୁର। ଏବେ ଯା ଶୋଇବ, ଯା ଫ୍ୟାନରେ ବସିକି ଖେଳିବ। ଏବେ ଖେଳିବ, ଯା ଫ୍ୟାନରେ ଖେଳିବ, ଯା ଖେଳିବ, ଯା। ମୂଷା ଦାନ୍ତ, ମୂଷା ଦାନ୍ତ କାଇଁ? ମୂଷା ଦାନ୍ତ କାଇଁ?
କରିବୁ ନା
ପାଗ ଟିକେ ଖରାପ ଦେଇଛି, ସେଇଥିପାଇଁ ଏଇଠି ରୋଷେଇଟା ହେଉଛି, ବାହାରେ ହେଲାନି, କାହିଁକିନା କାଳେ କେତେବେଳେ ବର୍ଷା ଫର୍ଷା ପକେଇଦେବ। ସେଇଥିପାଇଁ ସେଫ୍ଟି ପାଇଁ ସବୁଆଡ଼କୁ ଭାବିକି ଏଇଠି ହିଁ ରୋଷେଇବାସ ହେଉଛି। ଆଉ ସକାଳୁ ଆମର ପରଟା ଭଜା ସମସ୍ତେ ଖାଇସାରିଛନ୍ତି। ଏବେ ବୋଉ ପରିବା ପୁଣି କାଟୁଛନ୍ତି, ଡାଲମା ବସିବ ଘରେ, ଘରେ ଖାଇବା ପାଇଁ ଖରାବେଳରେ। ହାଇ ରୁଦ୍ର ମାମଲ ଯାଉନୁ ଧରିକି ଆସିବୁ କାଠ। ହଁ, ଭାରି ଜଣେ ଅଛି।
ଥାଉ ଥାଉ, ହେଗୁଡ଼ା ଆଣନା।
ଏ ସେଟା ନୁହଁ, ଲେଲୁ ମାଲୁ। ଏଇ ଏଇ ଏଇଟା ଦେଇଦିଅ, ଏଇଟା ଦେଇଦିଅ, ନେଇକି ପଳୁ। ସେଇ ନମ୍ବରଟା ଦେଇଦିଅ ସେଇଟା। ହଁ, ସେଇଟା ଦେଇଦିଅ ସାଇକି। ହଁ, ସେଇଟା ନେଇଯା। ସେଇଟାକୁ ବି ସିଏ ଦୋକାନୀ କହି ଭଳିଆ ନେଇକି ଯାଉଛି। ଏ ହେ, ସେ ଟେକି ପାରିବନି, ତୁ ଯା ଗୋଟେ ଗୋଟେ ନେଇକି। ଝିଅଛି ଆଉ ସେ ଉଠି ପଡ଼ିବନି ନା? ନିଦଟା ନ ଭାଙ୍ଗିଲେ ଛୁଆ ଖାଲି ଚିଡ଼ଚିଡ଼ା ହେବେ।
କିଛି କରେଇ ଦେବେନି।
ଆଉ ପିଲାଟା ଭାରି ଚଗଲା। ଏ ମୋ ମଝିଆ ଯା, ମାନେ ମଝିଆ ନାନୀ, ସେ ଏବେ ପଣା ତିଆରି କରୁଛନ୍ତି ସମସ୍ତଙ୍କ ପାଇଁ ପିଇବେ। ସେ ତାଙ୍କ ଘରୁ ନଡ଼ିଆ ଆଉ ବେଲ ଆଣିଥିଲେ, ସେଇଥିପାଇଁ ଇଏ ଦେଖି ସାଇର ବାବା କହିଲେ ବେଲ ଅଛି, ପଣା କରିବା। ସେଇଥିପାଇଁ ପଣା ପ୍ରସ୍ତୁତ ଚାଲିଛି। ସେ ବେଲ କୋରିକି ଏବେ ମଞ୍ଜି ବାହାର କରୁଛନ୍ତି ସେଥିରୁ। ମୁଁ ଏକାଥରେ ଏଠି ନଡ଼ିଆ କୋରି ଦେଇଛି, କିଛି ପଣାରେ ପଡ଼ିବ ଆଉ କିଛି ବୋଉ ତାଙ୍କର ଶାଗୁ ଚକଟିକି ଖାଇବେ। ସେ ପୂଜାରେ ବସିବେ, ସେଥିପାଇଁ ସେ ବେଲ ପଣା ପିଇବେନି କି ରୁଟି ପରଟା ଭଜା ଖାଇବେନି, ସେ ତାଙ୍କର ଶାଗୁ ଖାଇବେ। ତା ସହିତ ଆମର ଆସିଯାଇଛି ମିଠା ଲଡ଼ୁ ଆଉ କଦଳୀ, ଦହି, ଆଉ ଘରେ ଅଛି ଗୁଡ଼, ଉଖୁଡ଼ା। ଏତିକି ସବୁ ପଡ଼ିକି ଆମର ପଣା ହେବ। ଆଉ ବୋଉ ଆଉ ସମସ୍ତେ ପଣା ପିଇବେ, ବୋଉ କେବଳ ତାଙ୍କର ଶାଗୁ ଚକଟିକି ଖାଇବେ। ବେଲ ଯଦି ନୁହଁ, ହାଣ୍ଡିର ସେଠିକିଟା ହେଇଛି, ସାଇ ପଡ଼ିଶାକୁ ସମସ୍ତେ। ଅଳ୍ପ ଟିକେ ଦିଅ ଦେଖିବେ, ମିଠା ହେଇଥିବ, ଏତେ କଥା ପଡ଼ିଲାଣି ମିଠା।
କଣ ଲାଗୁଛି?
ସେଇ ପାଣିଟା ପକେଇଦେଲେ ଥଣ୍ଡା ଲାଗିଥାନ୍ତା। ନିଅ।
କ'ଣ?
ଚାଖି କହିଲ ମିଠା ହେଇଛି ନା ନାହିଁ।
କ'ଣ ଗୁଡ଼ ଫୁଡ଼ ପକେଇଲଣି?
ସବୁ ପଡ଼ିଛି।
ଗୁଡ଼ ଆଣିଲୁନି କି ଠାକୁର?
ହେଇଥିବ ମିଠା ବା, ଖାଲି ତ ରସଗୋଲା ପଡ଼ିଲା, ଇଏ ପଡ଼ିଲା, ମିଠା ହେଇଛି ନା? ଆଉ କ'ଣ ପଡ଼ିବ କି?
ଲୁଣ ଫୁଣ ପଡ଼େନି?
ନା ଲୋ, ଲୁଣ ନା। ଭଲ ଲାଗୁନି?
ସବୁ ପଡ଼ିଛି।
ଆଉ କ'ଣ ପଡ଼ିବ କି? ଯୋଉ ଆଣିଥିଲ ଆଉ ପଡ଼ିଛି।
ନଡ଼ିଆ ଟିକେ ମୁଁ ନେଇ ରଖିଛ ନା?
ନଡ଼ିଆ ଅଛି, ସେଇ ଲଡ଼ୁ ଆଣିଥିଲେ ଅଛି, କଦଳୀ ଅଛି।
ନାଇଁ, ଲଡ଼ୁ ମୁଁ ଖାଇବିନି।
ପଣା ପିଇବନି ତମେ?
ହଁ।
ଖାଲି ଉପରେ ଦେଖାହଉଛି ଉଖୁଡ଼ା ଗୁଡ଼ା ସବୁ ଦିଆହବ ଟିକେ।
କିଏ ପଣା ପିଇବନି ଆଉ?
ନା, ମୁଁ କହିଲି ଯଦି ବଳିବ ନେଇକି ଫ୍ରିଜରେ ରଖିଦେଇଥିବ।
ହୁଁ, ଏବେ ବହଳିଆ ହେଇଯାଇଥିବ, ବିସ୍କୁଟଟା ମିଶିଗଲା। ଏବେ ବହଳିଆ ହେଇଯାଇଛି। ହଉ, ଏବେ ବହଳିଆ ହେଇଗଲାନି ନା?
ବିସ୍କୁଟ ଖଇରା।
ପାଞ୍ଚିଆ ଲାଗୁଥିଲା ସେତେବେଳେ। ଆଉ ସେତେବେଳେ ପାଣିଆ ପାଞ୍ଚିଆଟା ଥିଲା, ଏଇ ବିସ୍କୁଟ ଆଉ ଉଖୁଡ଼ା ପାଇଁ।
ଏତେ ବଳିଆ କରିକି ପିଅନ୍ତି କି?
ଖାଲି କ'ଣ ଆଉ ଟିକେ ସର୍ଟ ହେଲା କହିଲ, ଯୋଉ ବୁନ୍ଦି। ସେ ସେଟା ଯୋଉ ଲଡ଼ୁଟା ନା, ସେଟା ମିଶିଗଲା। ଯୋଉ ଟବକାଟା ପକେଇଥିଲେ ନାଲି ନେଳି ହଳଦିଆ ହେଇଥାନ୍ତା।
ସେ ଶୋଇଥିଲା ଯେ ଯେତେ ଲାଗୁଥିଲେ, ଏଇନା ଉଠିଲାଣି, ଆଉ ତା ସାଙ୍ଗେ ଲାଗୁନାହାନ୍ତି ନା ସବୁ। ହୁଁ, ଗୋଇଠା ମାରନ୍ତିନି।
ମାରି ମାରି ଢାଳିହେଲା, ଦେଖିବୁ।
ବେଶୀ ଦୁଷ୍ଟ।
ଫ୍ରୁ କରିଦଉଛି, ପିଇ ପାଣି। ଭାରି ଚାଲାକ।
ଚଲାଇନା, ପିଇ ସାରିବ ଯେମିତି ଲାଷ୍ଟକୁ ଥବ କରେ।
ହେଇ ଦେଖ, କଥା କରେଇ ଦଉନି ବୋଉଙ୍କୁ, ମୋବାଇଲ ନେଇ ଆସୁଛି ନା ବୋଉ ଖାଲି ରହ ଟିକେ।
ମାମା ଫୋନରେ ପଇସା ନାହିଁ, ମାମା ଫୋନ ମାମା ଫୋନ ହଉଛି।
ପିଉନୁ।
ସମସ୍ତେ ତ ଅନେଇଲା ଆଉ ଦେଖ, ପାଣି ନାହିଁ ରେ ପିଲାଟା।
ସେଇ ଟ୍ୟାପରେ ଟ୍ୟାପ୍। ଏଠି ଆମର ଭୋଜି ଖାଇବା ରେଡ଼ି ହେଇଗଲାଣି। ଆଉ ବୋଉ ଏବେ ସବୁ ଖାଇବାରୁ ଟିକେ ଟିକେ ନେଇକି ଯାଉଛନ୍ତି, ବାଡ଼ିଆରେ ଟିକେ ପାଣି ଛଡ଼େଇ ଦେବେ। ତାପରେ ଏଠି ଆମ ଏ ଛୋଟ ଛୁଆ ସବୁ ଆସିଲେଣି ଭୋଗ ଖାଇବା ପାଇଁ, ତାଙ୍କୁ ଦିଆଯିବ। ସେଥିପାଇଁ ଟିକେ ପାଣି ଛଡ଼େଇ ଦେଲା ପରେ ସେମାନଙ୍କୁ ଖାଇବାକୁ ଦିଆଯିବ।
ଆଉ ଚାଉଳ ଆଣ।
କି ଚାଉଳ?
ସେ ଅରୁଆ ଦିଅ, ଉଷୁନା ଦିଅ, ଯାହା ଦିଅ। ଅରୁଆର ମଣ୍ଡଳ ପଡ଼ିବା କଥା ନୁହଁ, ମାନେ ଉଷୁନା ପକାଯିବ। ଏରା ଦୀପରା ଟିକେ ଟିକେ ହେଲା, କେତେ ଥର ଦୀପ ତେଲ ଦେବୁ?
ସେଇ ଘରେ।
ଆସାମୀ ତମ ପକେଇବ କି?
ରହିଥା, ମୁଁ ପଚାରିବି।
ହେ, ଫୁଲ ନେଇଗଲା। ବର୍ଷା ପବନଟା ଆସିଲାଣି,